ଶୁଭ ସକାଳ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆମର ଏହି ନ୍ୟୁଜ୍ ଚ୍ୟାନେଲକୁ। ଆସନ୍ତୁ ଆଜିର ଦେଶ ବିଦେଶର ଘଟୁଥିବା ପ୍ରମୁଖ ଖବର ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଖବରଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ଏଥର 24 ଘଣ୍ଟାରେ ମିଳିବ ଗ୍ୟାସ୍, ନୂଆ କନେକ୍ସନକୁ ନେଇ ସରକାରଙ୍କ ବଡ଼ ଘୋଷଣା। ଦେଶରେ ଗ୍ୟାସ୍ ସଙ୍କଟ ଭିତରେ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ଏକ ନିର୍ଦ୍ଦେଶନାମା ଜାରି କରିଛି। ନିର୍ଦ୍ଦେଶ ଅନୁଯାୟୀ ଏଥର ନୂତନ ପିଏନ୍ଜି କନେକ୍ସନର ମାତ୍ର 24 ଘଣ୍ଟା ମଧ୍ୟରେ ଅନୁମୋଦନ କରିବାକୁ ବାଧ୍ୟତାମୂଳକ କରାଯାଇଛି। ମନ୍ତ୍ରଣାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା କହିଛନ୍ତି ଯେ ଘରୋଇ ପିଏନ୍ଜି ଏବଂ ପିଏନ୍ଜି ଗ୍ରାହକମାନଙ୍କୁ ବର୍ତ୍ତମାନ 100% ଯୋଗାଣ ଯୋଗାଇ ଦିଆଯାଉଛି। ବାଣିଜ୍ୟ ଏଲ୍ପିଜି ସିଲିଣ୍ଡର ଯୋଗାଣ ମଧ୍ୟ ଆଂଶିକ ଭାବରେ ପୁନଃସ୍ଥାପିତ ହୋଇଛି। ସରକାରଙ୍କ ଉଦ୍ଦେଶ୍ୟ ପିଏନ୍ଜିକୁ ପ୍ରୋତ୍ସାହିତ କରିବା। ସୁଜାତା ଶର୍ମା ସ୍ପଷ୍ଟ କରିଛନ୍ତି ଯେ ଦେଶରେ ଅଶୋଧିତ ତୈଳର କୌଣସି ଅଭାବ ନାହିଁ। ରିଫାଇନାରୀଗୁଡ଼ିକ ସେମାନଙ୍କ ପୂର୍ଣ୍ଣ କ୍ଷମତାର କାର୍ଯ୍ୟ କରୁଛନ୍ତି ଏବଂ ଖୁଚୁରା ଦୋକାନଗୁଡ଼ିକରେ ମଧ୍ୟ ଇନ୍ଧନର କୌଣସି ଅଭାବ ନାହିଁ। ସରକାରଙ୍କ ବର୍ତ୍ତମାନର ଉଦ୍ଦେଶ୍ୟ ହେଉଛି ପିଏନ୍ଜି ଅର୍ଥାତ୍ ପାଇପ୍ ନ୍ୟାଚୁରାଲ ଗ୍ୟାସକୁ ପ୍ରୋତ୍ସାହିତ କରିବା, ଯାହାଦ୍ୱାରା ଭବିଷ୍ୟତରେ ସିଲିଣ୍ଡର ନ ମିଳିଲେ ମଧ୍ୟ ଜନସାଧାରଣ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି। ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ୍ ପ୍ରୋଜେକ୍ଟ କାର୍ଯ୍ୟକାରୀ। ସୁଜାତା ଶର୍ମା ଆହୁରି ଉଲ୍ଲେଖ କରିଛନ୍ତି ଯେ କେନ୍ଦ୍ର ସରକାର ପିଏନ୍ଜି କନେକ୍ସନ ସମ୍ପର୍କରେ ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଚିଠି ଲେଖିଛନ୍ତି। ଏହି ଚିଠିଗୁଡ଼ିକରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ପାଇପଲାଇନ୍ ଗ୍ୟାସ୍ କନେକ୍ସନ ପାଇଁ ଆବେଦନଗୁଡ଼ିକୁ 24 ଘଣ୍ଟା ମଧ୍ୟରେ ଅନୁମୋଦନ କରାଯିବା ଆବଶ୍ୟକ। ଏହା ବ୍ୟତୀତ ସିଟି ଗ୍ୟାସ୍ ବଣ୍ଟନ ସିଜିଡି ପାଇପଲାଇନ୍ ପ୍ରକଳ୍ପଗୁଡ଼ିକ ଅନୁମୋଦନ ପ୍ରଦାନ ପ୍ରକ୍ରିୟା ଯଥାସମ୍ଭବ ତ୍ୱରାନ୍ୱିତ କରାଯିବା ଉଚିତ। ଅଷ୍ଟମ ବେତନ କମିଶନ ଉପରେ ବଡ଼ ଖବର, ମାର୍ଚ୍ଚ 31 ପର୍ଯ୍ୟନ୍ତ ବଢ଼ିଲା ଡେଡଲାଇନ୍, ସରକାରୀ କର୍ମଚାରୀଙ୍କ ପାଇଁ ଏହାର ଅର୍ଥ କ'ଣ? ଅଷ୍ଟମ ବେତନ କମିଶନ ଶେଷ ତାରିଖକୁ 21 ମାର୍ଚ୍ଚ 2026 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ପରିବର୍ତ୍ତନ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ମହାନ ସୁଯୋଗ ପ୍ରଦାନ କରେ। ଏହି ବ୍ୟବସ୍ଥା ଅନୁଯାୟୀ ସରକାରୀ କର୍ମଚାରୀ, ପେନ୍ସନଭୋଗୀ ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ପକ୍ଷ ସେମାନଙ୍କ ମତାମତ ଉପସ୍ଥାପନ କରିବା ପାଇଁ ଅତିରିକ୍ତ ସମୟ ପାଇପାରିବେ। କର୍ମଚାରୀ ସଂଗଠନଗୁଡ଼ିକର ଅନୁରୋଧ କ୍ରମେ ଏହି ସମୟ ବୃଦ୍ଧି କରାଯାଇଥିଲା, ଯେଉଁମାନେ ଉପଯୁକ୍ତ ବିଚାର ବିମର୍ଶ ପରେ ସେମାନଙ୍କର ମତାମତ ପ୍ରଦାନ କରିବା ପାଇଁ ଅତିରିକ୍ତ ସମୟ ମାଗିଥିଲେ। ମୂଳ ସମୟସୀମା ମାର୍ଚ୍ଚ 16 ତାରିଖ ଥିଲା। ଏହି ସମୟ ବୃଦ୍ଧି ପରେ ସମ୍ପୃକ୍ତ ଅଂଶୀଦାରମାନେ ଏବେ ସଂଶୋଧିତ ସମୟସୀମା ସୁଦ୍ଧା 18 ସୂଚୀ ପ୍ରଶ୍ନାବଳୀର ଉତ୍ତର ଦାଖଲ କରିପାରିବେ। ପୂର୍ବରୁ କମିଶନ ଏହାର ସରକାରୀ ୱେବସାଇଟରେ ଅଷ୍ଟମ ବେତନ କମିଶନ ପ୍ରଶ୍ନାବଳୀ ଶୀର୍ଷକ ପ୍ରଶ୍ନାବଳୀ ପ୍ରକାଶ କରିଥିଲେ, ଯାହା ସିଧାସଳଖ କର୍ମଚାରୀ, ପେନ୍ସନଭୋଗୀ, ୟୁନିୟନ ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ପକ୍ଷଙ୍କଠାରୁ ପରାମର୍ଶ ଲୋଡ଼ିଥିଲା। ଯାହାର ଭୟ ଥିଲା ସେଇଆ ହେଲା। କତାର ଗ୍ୟାସ୍ ହବ୍ ଉପରେ ଇରାନ ମିସାଇଲ ଆକ୍ରମଣ, ଏଥର ବଢ଼ିବ ଏଲପିଜି ଦର। ମିଡଲ ଇଷ୍ଟରେ ବଢ଼ୁଥିବା ଯୁଦ୍ଧ ତୀବ୍ରତା ଏବେ ସମଗ୍ର ବିଶ୍ୱ ଏଲପିଜି ସପ୍ଲାଇକୁ ପ୍ରଭାବିତ କରିବା ସମ୍ଭାବନା ଦେଖାଯାଇଛି। କତାର ଗ୍ୟାସ୍ ହବ୍ ଇରାନର ଆକ୍ରମଣର ଖବର ଆସିବା ପରେ ଚିନ୍ତା ବଢ଼ିଯାଇଛି। ସୂଚନା ଅନୁସାରେ, କତାରର ରାସ ଲାଫାନ ଇଣ୍ଡଷ୍ଟ୍ରିଆଲ ସିଟି ନିକଟରେ ଥିବା ଏଲ୍ଏନ୍ଜି ପ୍ଲାଣ୍ଟ ଉପରେ ମିସାଇଲ ଆକ୍ରମଣ ହୋଇଥିବା କୁହାଯାଇଛି। ଏହା ଦୁନିଆର ସବୁଠାରୁ ବଡ଼ ଗ୍ୟାସ୍ ଏକ୍ସପୋର୍ଟ ହବ୍ମାନଙ୍କ ମଧ୍ୟରୁ ଗୋଟିଏ। ଏହି ଘଟଣା ପରେ ଗ୍ଲୋବାଲ ଗ୍ୟାସ୍ ମାର୍କେଟରେ ଚଞ୍ଚଳତା ବଢ଼ିଛି ଏବଂ ଭବିଷ୍ୟତରେ ଏଲ୍ଏନ୍ଜି ଦର ବଢ଼ିବାର ଆଶଙ୍କା ମଧ୍ୟ ପାଇଛି। ସମଗ୍ର ବିଶ୍ୱ ଯେଉଁ ଦୁଃଖ ସ୍ୱପ୍ନକୁ ଭୟ କରୁଥିଲା, ତାହା ଏବେ ଦ୍ରୁତ ଗତିରେ ବାସ୍ତବତାରେ ପରିଣତ ହେଉଛି। ଇରାନ କେବଳ କାତାରରେ ଶକ୍ତି ପ୍ରତିଷ୍ଠାନ ଉପରେ ଆକ୍ରମଣ ସମ୍ପର୍କରେ ନା କେବଳ ଧମକ ଦେଇଛି, ବରଂ ତାହାର ଆରମ୍ଭ ବି କରିସାରିଛି। ପ୍ରକୃତରେ କାତାରରେ ଗ୍ୟାସ୍ ଫାସିଲିଟି ଉପରେ ଆକ୍ରମଣ ଆରମ୍ଭ ହୋଇସାରିଛି। ଏହା ସୂଚାଇଥାଏ ଯେ ଗ୍ୟାସ୍ ମୂଲ୍ୟ ଏବେ ଆକାଶଛୁଆଁ ହେବାକୁ ଯାଉଛି। ଏଚ୍ଡିଏଫ୍ସି ଓ ପିଏନ୍ବି ବ୍ୟାଙ୍କର ୟୁଜରଙ୍କ ପାଇଁ ବଡ଼ ଖବର, ଏପ୍ରିଲ 1ରୁ ବଦଳିଯିବ। ମାର୍ଚ୍ଚ ମାସର ଅଧାରୁ ଅଧିକ ସମୟ ବିତିଗଲାଣି ଏବଂ ଆଉ କିଛି ଦିନ ପରେ ଏପ୍ରିଲ ମାସ ଆରମ୍ଭ ହେବାକୁ ଯାଉଛି। 1 ଏପ୍ରିଲରୁ ଦେଶର ଅନେକ ବ୍ୟାଙ୍କ ସେମାନଙ୍କ ଏଟିଏମ୍ କାରବାର ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କାର୍ଯ୍ୟକାରୀ କରୁଛନ୍ତି। ଏହା ଆପଣଙ୍କର ମାଗଣା କାରବାର ସୀମା ଏବଂ ନଗଦ ଉଠାଣ ପାଇଁ ଲାଗୁ ହେଉଥିବା ଶୁଳ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ। ବିଶେଷ କରି 1 ଏପ୍ରିଲରୁ ଏଟିଏମ୍ରେ ୟୁପିଆଇ ମାଧ୍ୟମରେ କରାଯାଇଥିବା ନଗଦ ଉଠାଣକୁ ମଧ୍ୟ ଆପଣଙ୍କର ମାଗଣା କାରବାର ସୀମାରେ ଗଣନା କରାଯିବ। ଯଦି ଆପଣ ପୁନଃ ନିର୍ଦ୍ଧାରିତ ସୀମା ଅତିକ୍ରମ କରନ୍ତି, ତେବେ ଆପଣଙ୍କୁ ଅତିରିକ୍ତ ଶୁଳ୍କ ଲାଗିପାରେ। ପୂର୍ବରୁ ଅନେକ ବ୍ୟାଙ୍କ ଏଟିଏମ୍ରେ ୟୁପିଆଇ ବ୍ୟବହାର କରି କରାଯାଉଥିବା ନଗଦ ଉଠାଣକୁ ଏକ ପୃଥକ କାରବାର ବର୍ଗ ଭାବରେ ବ୍ୟବହାର କରୁଥିଲେ। କିନ୍ତୁ ନୂତନ ନିୟମ ଅନୁଯାୟୀ ଏଗୁଡ଼ିକୁ ଏବେ ଆପଣଙ୍କ ମାସିକ ମାଗଣା କାରବାର ସୀମା ମଧ୍ୟରେ ଅନ୍ତର୍ଭୁକ୍ତ କରାଯିବ। ଏଚଡିଏଫସି ବ୍ୟାଙ୍କ ଏବଂ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଭଳି ବ୍ୟାଙ୍କଗୁଡ଼ିକ ପୂର୍ବରୁ ଏହି ନୂତନ ନିୟମାବଳୀ ଘୋଷଣା କରିସାରିଛନ୍ତି। ଯୁଦ୍ଧରେ ଭାରତକୁ ସମର୍ଥନ, ଯୁଦ୍ଧ ଭିତରେ ପୁଟିନଙ୍କ ବଡ଼ ବୟାନ, ଟ୍ରମ୍ପ ଛାନିଆ। ଇସ୍ରାଏଲ ଇରାନ ଉପରେ ଆକ୍ରମଣକୁ ତୀବ୍ର କରୁଥିବାରୁ ମଧ୍ୟପ୍ରାଚ୍ୟରେ ସଂଘର୍ଷ କ୍ରମଶଃ ଭୟଙ୍କର ହେବାରେ ଲାଗିଛି। ଇସ୍ରାଏଲ ଏକ ଇରାନୀ ଗ୍ୟାସ୍ ପ୍ଲାଣ୍ଟ ଉପରେ ଆକ୍ରମଣ କରିବା ପରେ ଇରାନ ଆରବ ରାଷ୍ଟ୍ରଗୁଡ଼ିକରେ ତୈଳ ଏବଂ ଗ୍ୟାସ୍ ସୁବିଧାକୁ ଟାର୍ଗେଟ କରି ପ୍ରତିଶୋଧ ନେଇଥିଲା। ଫେବୃଆରୀ 28ରୁ ଜାରି ହୋଇଥିବା ଏହି ସଂଘର୍ଷ ବିଶ୍ୱ ତୈଳ ଏବଂ ଗ୍ୟାସ୍ ସଙ୍କଟକୁ ଆହୁରି ଘନିଷ୍ଠ କରିଛି। ଏହି ସମୟରେ ଆରବ ରାଷ୍ଟ୍ରଗୁଡ଼ିକ ପ୍ରବଳ ଆର୍ଥିକ କ୍ଷତି ସହୁଅଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ରୁଷ ଭାରତକୁ ମଧ୍ୟସ୍ଥତା କରିବାକୁ ଏକ ଶତ୍ରୁତାର ଅନ୍ତ ଆଣିବାରେ ସାହାଯ୍ୟ କରିବାକୁ ଅନୁରୋଧ କରିଛି। ଉଲ୍ଲେଖଯୋଗ୍ୟ, ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ସଂଘର୍ଷ ବନ୍ଦ କରିବା ପାଇଁ ଭାରତକୁ ମଧ୍ୟସ୍ଥତା କରିବାକୁ ଅନୁରୋଧ କରିବା ସମୟରେ ରୁଷ କହିଛି ଯେ ଭାରତ ଭଳି ଏକ ଶକ୍ତିଶାଳୀ ରାଷ୍ଟ୍ର ଯୁଦ୍ଧକୁ ବନ୍ଦ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ। ରୁଷ ଦୃଢ଼ ଭାବରେ କହିଛି ଯେ ଆମେରିକା ଏବଂ ଇସ୍ରାଏଲ ଇରାନ ବିରୁଦ୍ଧରେ ବିନା ପ୍ରରୋଚନାରେ ଆକ୍ରମଣ ଆରମ୍ଭ କରିଛନ୍ତି। ସଂଘର୍ଷ ବର୍ତ୍ତମାନ 3 ସପ୍ତାହ ଧରି ଜାରି ରହିଛି ଏବଂ ସମଗ୍ର ବିଶ୍ୱ ଏହାର ପରିଣାମର ଭାର ବହନ କରୁଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଦ୍ୱାରା ସୃଷ୍ଟି ହୋଇଥିବା ସଙ୍କଟର ସମାଧାନ ଖୋଜିବା ପାଇଁ ଅନ୍ତର୍ଜାତୀୟ ସମୁଦାୟକୁ ଆଗକୁ ବଢ଼ିବାକୁ ପଡ଼ିବ। ଦୁଲୁକୁଛି ଗାଁ ଦାଣ୍ଡ, ଭକ୍ତ ଭାବବିହ୍ୱଳ। ଚୈତ୍ର ମାସରେ ଏବେ ଗାଁ ଗାଁରେ ଦେଖିବାକୁ ମିଳିଛି ଦଣ୍ଡଯାତ୍ରା। ଦଣ୍ଡ ନାଚରେ ଦୁଲୁକୁଛି ଗାଁ ଦାଣ୍ଡ। ଧାର୍ମିକ ଆସ୍ଥା ଓ ମନୋରଞ୍ଜନର ଏହି ପାରମ୍ପରିକ ଯାତ୍ରା ଲୋକଙ୍କ ଭିତରେ ଭରି ଦେଇଛି ଭକ୍ତି ଓ ଭାବ ସମ୍ଭାର। ବଲାଙ୍ଗୀର ଜିଲ୍ଲା ସମେତ ପଶ୍ଚିମ ଓଡ଼ିଶାର ପୁରପଲ୍ଲୀରେ ଏବେ ଦଣ୍ଡଭକ୍ତମାନଙ୍କ ନିଷ୍ଠା, ସାଧନାର ଝଲକ ଦେଖିବାକୁ ମିଳିଛି। ଛତର ବୈରାଗ ଧରି ଦଣ୍ଡଭକ୍ତମାନେ ଦେବାଧିଦେବ ମହାଦେବ ଓ ଦେବୀ ପାର୍ବତୀଙ୍କ ମହିମା ଗାନରେ ଗାଁ ଦାଣ୍ଡ ପୁରପଲ୍ଲୀରେ ଧାର୍ମିକ ଆସ୍ଥା ଓ ବିଶ୍ୱାସର ପରିବେଶ ସୃଷ୍ଟି କରିଛନ୍ତି। ବଲାଙ୍ଗୀର ଜିଲ୍ଲାର ତବଲବାଞ୍ଜି ଗାଁରେ ଦଣ୍ଡଭକ୍ତମାନେ ଦଣ୍ଡର ପାରମ୍ପରିକ ପୂଜାବିଧି ଓ କଳା ନୈପୁଣ୍ୟତା ପ୍ରଦର୍ଶନ କରିଛନ୍ତି। ପରମ ଶ୍ରଦ୍ଧା ଓ ଭକ୍ତିରେ ଗାଁର ଶ୍ରଦ୍ଧାଳୁମାନେ ପୂଜାବିଧି କରିବା ସହ ଦଣ୍ଡର ଭକ୍ତା ଓ କଳାକାରମାନଙ୍କୁ ସମ୍ମାନ ଜଣାଇଛନ୍ତି। ସନ୍ଧ୍ୟାରେ ଗାଁ ଦଣ୍ଡରେ ସହଳ ସୁଆଙ୍ଗା ଦଣ୍ଡର ଆସର ଜମୁଛି। 30 ଜଳ ସଙ୍କଟ ଅଞ୍ଚଳ ଚିହ୍ନିଟ, ମୁକାବିଲା ପାଇଁ ପ୍ରଶାସନର ସଜବାଜ। ଗ୍ରୀଷ୍ମ ପ୍ରକୋପ ଆରମ୍ଭ ନ ହେଉଣୁ ବିଭିନ୍ନ ସ୍ଥାନରୁ ଜଳକଷ୍ଟ ନେଇ ଅଭିଯୋଗ ଆସିଲାଣି। ବସୁଧା ଓ ଜଳ ଜୀବନ ମିଶନ ଅଧୀନ ବଡ଼ ବଡ଼ ପ୍ରକଳ୍ପ ଧାର୍ଯ୍ୟ ସମୟ ଗଡ଼ିଯାଇଥିଲେ ମଧ୍ୟ କାମ ଶେଷ ହୋଇପାରୁନାହିଁ। ଯେଉଁଠି ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ ଅଛି, ସେଠାରେ ବିଭିନ୍ନ କାରଣରୁ ନିରବଚ୍ଛିନ୍ନ ସେବା ମିଳୁନାହିଁ। ଗଭୀର ବୋରିଂ ଜରିଆରେ ପାଇପ୍ ଯୋଗେ ପାଣି ଯୋଗାଣ ବ୍ୟବସ୍ଥା ଥିଲେ ବି ନିୟମିତ ବେଆଇନ ସଂଯୋଗ, ଲୋ ଭୋଲ୍ଟେଜ୍ ସମସ୍ୟା, ରକ୍ଷଣାବେକ୍ଷଣ ଅଭାବରୁ ସେବା ପ୍ରଭାବିତ ହୋଇଛି। ସେଥିରେ ପୁଣି ଜିଲ୍ଲାରେ ଅର୍ଦ୍ଧାଧିକ ବ୍ଲକରେ କ୍ରମବର୍ଦ୍ଧିତ ଭୂତଳ ଜଳସ୍ତର ହ୍ରାସ ବିପଦ ଡାକି ଆଣିଛି। ପୁଣି କେଉଁଠାରେ ନଳକୂଅ ଅଚଳ ହୋଇପଡ଼ିଲାଣି। କେତେକ ସ୍ଥାନରେ ନଳକୂଅଗୁଡ଼ିକର ଲବଣାକ୍ତ ଓ ଲୌହ ମିଶା ପାଣି ବାହାରୁଥିବାରୁ ଲୋକଙ୍କ କାମରେ ଲାଗିପାରୁନି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ମହାକାଳପଡ଼ା ବ୍ଲକର ଦୁଇଟି ପଞ୍ଚାୟତ ମଙ୍ଗଳପୁର ଓ ବରକନ୍ଦାରେ ମିଳୁଥିବା ଜଳ ପିଇବା ଯୋଗ୍ୟ ନଥିବାରୁ ସେଠାରେ ବର୍ଷ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଛି। ସରକାରୀ ରିପୋର୍ଟ ଅନୁସାରେ ଜିଲ୍ଲାରେ 147ଟି ଅଚଳ ନଳକୂପ ଦର୍ଶାଯାଉଥିବା ବେଳେ ବାସ୍ତବ ସଂଖ୍ୟା ତା'ଠାରୁ ଢେର ଅଧିକ। ଦୀର୍ଘଦିନ ନଳକୂଅଗୁଡ଼ିକ ଖରାପ ହୋଇ ରହୁଥିଲେ ମଧ୍ୟ ସେଗୁଡ଼ିକର ମରାମତି ହୋଇପାରୁନାହିଁ। ମଧ୍ୟରେ ଜିଲ୍ଲାର 30ଟି ଜଳସଙ୍କଟ ଅଞ୍ଚଳ ଚିହ୍ନିଟ ହୋଇଛି। ଅନ୍ୟପକ୍ଷେ ଚଳିତ ଗ୍ରୀଷ୍ମ ଋତୁକୁ ଦୃଷ୍ଟିରେ ରଖି ପାନୀୟ ଜଳ ଯୋଗାଣ ବ୍ୟବସ୍ଥାକୁ ସୁଦୃଢ଼ୀକରଣ ଓ ଜଳ ସଙ୍କଟ ସମୟ ଉପଯୁକ୍ତ ଭାବେ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଜିଲ୍ଲାପାଳ ରଘୁରାମ ଆର୍ ଆୟରଙ୍କ ଅଧ୍ୟକ୍ଷତାରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଉପରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟରେ 24 ଯାଏଁ କାଳବୈଶାଖୀ, ତାପମାତ୍ରା 2ରୁ 3 ଡିଗ୍ରୀ କମିପାରେ।
ରାଜ୍ୟରେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବ ରହିବ। ଏହା ପ୍ରଭାବରେ ପ୍ରତିଦିନ ରାଜ୍ୟର କେତେକ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ଏବଂ ସ୍ଥାନେ ସ୍ଥାନେ ପବନ ହୋଇପାରେ। ଅନ୍ୟପକ୍ଷରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଖରା ପ୍ରକୋପରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଏହାପରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ କମିପାରେ, ଯାହାକି ପରବର୍ତ୍ତୀ 5 ଦିନ ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିବ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ ଅନୁସାରେ ଗୁରୁବାର ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ଆଶଙ୍କା ରହିଛି। ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି। କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ଝଡ଼ ବର୍ଷା ହୋଇପାରେ। କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ସମ୍ଭାବନା ଅଛି। କନ୍ଧମାଳ, ରାୟଗଡ଼ା, କୋରାପୁଟ, ଗଜପତି ଏବଂ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ଝଡ଼ ବର୍ଷା ଆଶଙ୍କା ଅଛି। ସ୍ଥାନେ ସ୍ଥାନେ ପବନ ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ସିଟି ଗ୍ୟାସ୍ ଭିତ୍ତିଭୂମିକୁ ତ୍ୱରାନ୍ୱିତ କରିବ ସରକାର। ପିଏନ୍ଜି ଏବଂ ସିଏନ୍ଜି ବ୍ୟବହାରକୁ ମିଳିବ ଗୁରୁତ୍ୱ। ରାଜ୍ୟରୁ ଦୂର ହେବ ଏଲ୍ପିଜି ରନ୍ଧନ ଗ୍ୟାସ୍ ସମସ୍ୟା। ଏଥିପାଇଁ ସରକାର ସିଟି ଗ୍ୟାସ୍ ଭିତ୍ତିଭୂମିକୁ ତ୍ୱରାନ୍ୱିତ କରିବେ। ଏନେଇ ଏକ ଜରୁରୀକାଳୀନ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଏ ସଂକ୍ରାନ୍ତରେ ଆଜି ଲୋକସେବା ଭବନଠାରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଅଛି। ବୈଠକରେ ଗ୍ୟାସ୍ ଭିତ୍ତିଭୂମି ନିର୍ମାଣରେ ଥିବା ସମସ୍ୟାର ସମାଧାନ ପାଇଁ ବିସ୍ତୃତ ଆଲୋଚନା ହୋଇଥିଲା। ବିଶେଷ କରି ଘରୋଇ ଖାଉଟି ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ଯଥା ଡାକ୍ତରଖାନା, ହୋଟେଲ ଓ ରେଷ୍ଟୁରାଣ୍ଟଗୁଡ଼ିକୁ ଏଲ୍ପିଜି ପରିବର୍ତ୍ତେ ପାଇପ୍ ପ୍ରାକୃତିକ ଗ୍ୟାସ୍ ପିଏନ୍ଜି ଏବଂ ସିଏନ୍ଜି ବ୍ୟବହାର ପାଇଁ ପ୍ରୋତ୍ସାହିତ କରିବାକୁ ଗୁରୁତ୍ୱ ଦିଆଯାଇଥିଲା। ଏହି ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ପରେ ପାଇପ୍ ପ୍ରାକୃତିକ ଗ୍ୟାସ୍ ଏବଂ ସିଏନ୍ଜି ପାଇଁ ଆବଶ୍ୟକ ପ୍ରଶାସନିକ ଅନୁମତି ଏବଂ ଭିତ୍ତିଭୂମି ବିକାଶ କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତ୍ତିରେ ଶେଷ କରିବାକୁ ରାଜ୍ୟ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ବର୍ତ୍ତମାନର ଭୂ ରାଜନୈତିକ ପରିସ୍ଥିତି ଯୋଗୁଁ ଅନ୍ତର୍ଜାତୀୟ ପେଟ୍ରୋଲିୟମ ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହୋଇଛି। ଭାରତ ସରକାରଙ୍କ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ଅନୁଯାୟୀ ଓଡ଼ିଶା ଏବେ ପ୍ରାକୃତିକ ଗ୍ୟାସ୍ ବ୍ୟବହାରକୁ ପ୍ରାଥମିକତା ଦେଉଛି।